ଆଜିଠାରୁ ଆମର ମାନେ କାର୍ଯ୍ୟଟା ଆରମ୍ଭ କରାଯିବ, କନଜରଭେସନ୍ କାର୍ଯ୍ୟଟା ଆରମ୍ଭ କରାଯିବ। ତ ଆମର ଯେଉଁ ପ୍ରକ୍ରିୟା, ଯେମିତି ଆମେ ଆଗରୁ ମଧ୍ୟ କହିଥିଲୁ ଯେ ଆମର ଷ୍ଟ୍ରକ୍ଚରାଲ ପାର୍ଟିକୁଲାର ଯେଉଁ ଅଛି, ତାର ଆମର ଟେକଅପ୍ କରାଯିବ ଆଜିଠାରୁ। ତ ସେଇଥିପାଇଁ ବର୍ତ୍ତମାନ ଆଜି ସ୍କାଫୋଲ୍ଡିଂ କରାଯିବ। ସ୍କାଫୋଲ୍ଡିଂ ହେଲା ପରେ ତାପରେ ଆମର ଯେଉଁ ଅଛି ପ୍ଲାଷ୍ଟର ଅଛି, ତାକୁ ରିମୁଭ୍ କରାଯିବ। ରିମୁଭ୍ କରି ତାପରେ କ୍ଲିନ୍ କଲା ପରେ ତାପରେ ଯାହା ଆମର ଷ୍ଟ୍ରକ୍ଚରାଲ ଷ୍ଟ୍ରେଙ୍ଗଥେନିଂ, ଯେମିତି କେଉଁଠି ପଥର ଲାଗିବ, କ'ଣ ଲାଗିବ, ଏଗୁଡ଼ାକ କାମ ଧୀରେ ଧୀରେ କରି କରାଯିବ। ଅଲରେଡ଼ି ଜଣା ଅଛି ସମସ୍ତଙ୍କୁ ଯେ ଭର୍ଟିକାଲ କ୍ରାକ୍ ଅଛି, ୱାଲ୍ କ୍ରାକ୍ ଅଛି, ସେଇଟାକୁ ଆମେ ତାକୁ କେୟାର କରାଯିବ। ପ୍ଲସ୍ ଆମର ଯେଉଁ କିଛି ମାନେ ପଥର ଥିବ, ତାକୁ ରିପ୍ଲେସ୍ କରାଯିବ। ଆଉ ତାର ଫ୍ଲୋରଟାକୁ ମଧ୍ୟ, ଫ୍ଲୋରରେ ଆମର ଗ୍ରାନାଇଟ୍ ଷ୍ଟୋନ୍ଟା ଲଗାଯାଇପାରିବ। ଆଇରନ୍, ଛୋଟ ଛୋଟ ଆଇରନ୍ ବିମ୍ ଅଛି, ସେଇଟାକୁ ମଧ୍ୟ ରିପ୍ଲେସ୍ କରାଯିବ। ଯେହେତୁ ଆଜି ପ୍ରଥମ ଦିନ ଅଛି, ଆମେ ଆଜି ନୀତିକୁ ଦେଖିବୁ କେମିତି ମାନେ ସବୁ କିଛି ଯେମିତି କେମିତି ସୁରକ୍ଷିତ ଭାବରେ ଆଉ ଭଲ ଭାବରେ କେମିତି ହେଇପାରିବ, ସେଥିପାଇଁ ଆମର ଚେଷ୍ଟା ରହିବ। ତ ଆଜି ଆମର ପ୍ରାୟ 15 ଖଣ୍ଡେ ଲେବର ରହୁଛନ୍ତି, କାରଣ ଆଜି ସ୍କାଫୋଲ୍ଡିଂ ଲାଗିବ। ଆଉ ଟେକ୍ନିକାଲ ଟିମ୍ରୁ ଆମର ଇଞ୍ଜିନିୟର ରହିବେ, ଆମେ ଅଛୁ, ଆଉ ଟେମ୍ପୁଲ ପ୍ରଶାସନର ମଧ୍ୟ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି ବୋଧେ ରହିପାରନ୍ତି। Thank you. 15-20 ଜଣରୁ ଅଧିକା। ଆଜି ଆମର ଇଞ୍ଜିନିୟର ଅଛି, କାରଣ ଆଜି ସ୍କାଫୋଲ୍ଡିଂ ହେବ, ତ ତେଣୁକରି ବିଶେଷଜ୍ଞର କିଛି ଏତେ ଦରକାର ନାହିଁ। କିନ୍ତୁ ଟେକ୍ନିକାଲ ଟିମ୍ ଯେଉଁ ଆମର ଅଛନ୍ତି, ସିଭିଲ୍ ଇଞ୍ଜିନିୟର୍ସ, ଆମର ଏଏସ୍ଆଇର ଟେମ୍ପୁଲର, ସେମାନେ ମଧ୍ୟ ରହିପାରିବେ, ରହିବେ। ଆମର ଡେପୁଟି ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛନ୍ତି, ଆମର ସିଭିଲ୍ ଇଞ୍ଜିନିୟର ଅଛନ୍ତି, ଆମର ରହିବ। ତାହେଲେ ଦେଖନ୍ତୁ, ଟାଇମ୍ ଉପରେ, ନୀତି ଉପରେ ନିର୍ଦ୍ଧାର କରାଯାଏ କେତେ ସମୟ ଆମକୁ ମିଳିବ। ଯେହେତୁ ଆଜିଠାରୁ ପହଲି ଭୋଗ ଅଛି, ତ ଏବେ ଦେଖିକିରି ଆମେ ଚେଞ୍ଜ ନାହିଁ, ସେଠି ଲାଗିବ, ନୂଆ ଲାଗିବ ଫ୍ଲୋରରେ ଲାଗିବ। ହଉ, thank you, thank you, ହଉ, ଧନ୍ୟବାଦ।
ତ ବିବର୍ତ୍ତନ ଆପଣ ଶୁଣୁଥିଲେ, ଯାହା ଶ୍ରୀଯୁକ୍ତ ଗଡ଼ନାୟକ ସୂଚନା ଦେଉଥିଲେ ଯେ ଯେଉଁ ରତ୍ନ ଭଣ୍ଡାର ଅଛି, ସେ ରତ୍ନ ଭଣ୍ଡାରକୁ ମରାମତି କରିବା ପାଇଁ ତଳେ ଚଟାଣ ଲାଗିବ ଏବଂ ତା ସହିତ ସ୍କାଫୋଲ୍ଡିଂ କାମ ହେବ।
ଗାଉଁଛା ପିନ୍ଧିକି ହିଁ ଯିବାକୁ ପଡ଼ିବ ଆଜି। ଆକ୍ଚୁଆଲି ଟ୍ରାଡିସନାଲ ମେଥଡ଼ରେ ଯିବ, ଯେଉଁଟା ଗାମୁଛା ପିନ୍ଧିକି ଯାଏ ସେମିତି ଦିଆଯିବ। ପ୍ରକୃତ ନିଷ୍ଠା ରୂପରେ ଯେମିତି ହେବ, ଭଲ ରୂପରେ ହେବ। ଆମେମାନେ ଆପଣମାନଙ୍କର ବି ସହଯୋଗ ଚାହୁଁଛୁ ଯେ କେମିତି ଭଲ ରୂପରେ କାମଟା ଜଲ୍ଦି ସରାଯିବ। Thank you, thank you.
ଚାଲିବ?
ସ୍କାଫୋଲ୍ଡିଂ ଦେଖିବା, ଯେତେ ଜଲ୍ଦି ହେବ ଆପଣମାନଙ୍କୁ ଆମେ ଟାଇମ୍ ଟୁ ଟାଇମ୍ ବତେଇବୁ କ'ଣ।
ସ୍କାଫୋଲ୍ଡିଂ ପରେ କ'ଣ ତାପରେ?
ତାପରେ ଲାଇମ୍ ପ୍ଲାଷ୍ଟର ଛଡ଼ାଯିବ, ତାପରେ କ୍ଲିନିଂ ହେବ ଏଇଟା।
ତା ଭିତରେ ଚୂନ ପ୍ଲାଷ୍ଟର।
ଚୂନ ପ୍ଲାଷ୍ଟରଟା।